ମୋହନ ସରକାରକୁ 2 ବର୍ଷ, ଏବେ ବି ହିସାବ। ମୋଦିଙ୍କ ନଜରରେ ଓଡ଼ିଶା ମନ୍ତ୍ରୀ, କିଏ ପାସ୍, କିଏ ଫେଲ୍। ଦିଲ୍ଲୀରୁ ଆସିଲା ତଲବ, ଦେବାକୁ ପଡ଼ିବ କାମର ହିସାବ। ପ୍ରତିଶ୍ରୁତି ବନାମ ବାସ୍ତବତା, ମୋହନ ସରକାରର ପରୀକ୍ଷା। 2024 ଜୁନ 12 ତାରିଖ ଓଡ଼ିଶା ରାଜନୀତିରେ ଏକ ଐତିହାସିକ ଦିନ ଭାବେ ଲିପିବଦ୍ଧ ହୋଇଥିଲା। ପ୍ରାୟ 24 ବର୍ଷର ବିଜେଡି ଶାସନର ଅବସାନ ଘଟାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ଭାବେ ସରକାର ଗଢ଼ିଥିଲା ବିଜେପି। ଜନତାଙ୍କ ବିଶ୍ୱାସ ଓ ପରିବର୍ତ୍ତନର ଆଶାକୁ ପାଥେୟ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଲୋକଙ୍କ ସରକାର ସ୍ଲୋଗାନ ସହ କ୍ଷମତାକୁ ଆସିଥିବା ମୋହନ ସରକାର ଏବେ 2 ବର୍ଷ ପୂରଣ କରିବାକୁ ଯାଉଛି। ଏହି 2 ବର୍ଷ ମଧ୍ୟରେ ସରକାର ବହୁ ଯୋଜନା ଆରମ୍ଭ କରିଛନ୍ତି, ଅନେକ ପୁରୁଣା ପ୍ରକଳ୍ପରେ ପରିବର୍ତ୍ତନ ଆଣିଛନ୍ତି ଓ କେନ୍ଦ୍ର ରାଜ୍ୟ ସମନ୍ୱୟରେ ବିକାଶକୁ ତ୍ୱରାନ୍ୱିତ କରିବାର ଦାବି କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହି 2 ବର୍ଷରେ ମୋହନ ସରକାର କରିଛନ୍ତି କ'ଣ ଏବଂ ଲୋକଙ୍କ ଆଶା କେତେ ପୂରଣ ହୋଇଛି? ଏହା ବଡ଼ ପ୍ରଶ୍ନ। ଏପଟେ ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥ୍ୟ ମାଗିଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଖୋଦ୍ ସୂଚନା ଦେଇଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟର ବିଜେପି ସରକାର କଣ କାର୍ଯ୍ୟ କରିଛନ୍ତି, ତାହାର ପୂର୍ଣ୍ଣ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ମଗାଯାଇଛି। ବିଶେଷ କରି ଗତ 2 ବର୍ଷର କାର୍ଯ୍ୟର ତଥ୍ୟ ଦେବାକୁ କୁହାଯାଇଛି। 24 ନିର୍ବାଚନରେ 21 ଇସ୍ତାହାର ଘୋଷଣା କରିଥିଲା ଦଳ, ତାହାକୁ କେତେ ପରିମାଣରେ ପୂରଣ କରିପାରିଛନ୍ତି? ରାଜ୍ୟରେ ତୃଣମୂଳ ସ୍ତରରେ ସ୍ଥିତି କଣ ରହିଛି? ଆଗକୁ ରାଜ୍ୟ ପାଇଁ କଣ କଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର? ଏସବୁର ସମୀକ୍ଷା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ ମଧ୍ୟରେ ରାଜ୍ୟ ବିଜେପି ସରକାରର ସମସ୍ତ ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ବିଜେଡି ଓ କଂଗ୍ରେସର ଅନେକ ବାର ଅଭିଯୋଗ ହେଉଛି ଯେ ସରକାର ଅଧିକ ପ୍ରଚାର କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଅନେକ ପ୍ରତିଶ୍ରୁତି ଏବେ ବି ପୂରଣ ହୋଇନାହିଁ। ବିଶେଷ କରି ଦରବୃଦ୍ଧି, ନିଯୁକ୍ତି ଓ ଆଇନ ଶୃଙ୍ଖଳାକୁ ନେଇ ସରକାର ଉପରେ ବିରୋଧୀ ଚାପ ବଢ଼ାଉଛନ୍ତି। 2 ବର୍ଷ ପୂରଣ କରିବାକୁ ଯାଉଥିବା ମୋହନ ସରକାର ପାଇଁ ଆଗାମୀ 3 ବର୍ଷ ଅଧିକ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ସରକାରକୁ ନିଜ ପ୍ରଦର୍ଶନକୁ ଆହୁରି ମଜବୁତ କରିବାକୁ ପଡ଼ିବ, କାରଣ ଜନତା କେବଳ ପ୍ରତିଶ୍ରୁତି ନୁହେଁ, ବରଂ ତାହାର ପରିଣାମ ଦେଖିବାକୁ ଚାହୁଁଛନ୍ତି।